କରୋନା କଟକଣା ଭିତରେ ଆରମ୍ଭ ହେଲା ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଶତାଧିକ ସାଧୁ ସନ୍ଥ ଏକତ୍ର ହୋଇ ଝାଡ଼ ଜାଳିଛନ୍ତି। ଆଜିଠୁ ମହିମା ଗାଦିରେ 3 ଦିନ ଯାଏ ମାଘମେଳା ଅନୁଷ୍ଠିତ ହେବ। ଏଥର ଅଳ୍ପ ସଂଖ୍ୟକ ସାଧୁ ଓ ଜିଲ୍ଲା ଭିତରର ଭକ୍ତଙ୍କୁ ପ୍ରଶାସନ ଅନୁମତି ଦେଇଛି। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ପୁରା ଅଞ୍ଚଳ। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ରହିପାରିବ।
ସାଧୁସନ୍ଥମାନଙ୍କର କୋଭିଡ ଟେଷ୍ଟିଂ କରିଥିଲୁ, ଦୀର୍ଘ 5 ଦିନ ହେବ ଏଇ କ୍ୟାମ୍ପରେ ଅର୍ଗାନାଇଜ କରିଥିଲୁ। ସେମାନେ ସମସ୍ତେ ଆଜି ନେଗେଟିଭ ରିପୋର୍ଟ ଦେଖେଇକି ଆମର ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆଉ ଯେଉଁ ସାଧୁସନ୍ଥମାନେ ନୀତି କରିବେ, ସେମାନେ ଆଗରୁ କହିଥିଲେ ସେମାନେ ମାସ୍କ ପରିବହନ କରିପାରିବେନି, ଯେହେତୁ ସେମାନେ ନୀତିରେ ରହୁଛନ୍ତି। ତେଣୁକରି ବାକି ଯେଉଁ ସାଧୁମାନେ ରହିଲେ, ଯେଉଁମାନେ ନୀତିରେ ନାହାନ୍ତି, ସେମାନେ ମାସ୍କ ପରିଧାନ କରୁଛନ୍ତି।
ଅତ୍ୟନ୍ତ ଶୃଙ୍ଖଳିତ ସହିତ ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଝାଡ଼ ମଧ୍ୟ ଜଳୁଛି, ଦୀପ ମଧ୍ୟ ଜଳୁଛି ଏବଂ ଆମର କୋଭିଡ଼-19ର ଗାଇଡ଼ଲାଇନ୍ ପାଳନ କରି ଆମେ କୋଭିଡ଼ ନେଗେଟିଭ୍ ରିପୋର୍ଟ ଦେଖିବା ପରେ ସାଧୁ ସନ୍ଥମାନଙ୍କୁ ଏବଂ ଭକ୍ତବୃନ୍ଦମାନଙ୍କୁ, ଜନସାଧାରଣମାନଙ୍କୁ ଭିତରକୁ ପ୍ରବେଶ କରାଯାଉଛି।
और ନେକ୍ସଟ ଏମାନଙ୍କର ଆଡମିନିଷ୍ଟ୍ରେସନ ତରଫରୁ ବି और କୋଭିଡ ନେଗେଟିଭ ଟେଷ୍ଟ ଯେଉଁମାନଙ୍କର ଇଏ ହେଇଛି, ସେମାନେ ମାତ୍ର ମନ୍ଦିର ଭିତରେ ଆସିପାରିବେ, ସେ ବ୍ୟବସ୍ଥା ବି କରାଯାଇଛି। और ଏବେ ମୁଁ ନିଜେ ଆସିକି ଦେଖିକି ଯାଇଛି और ବହୁତ ସୁନ୍ଦର ଭାବରେ ସେଫ୍ଟି ମେଜରରେ ମାନେ ଯାଇଛନ୍ତି, ଭକ୍ତ ଦର୍ଶନ କରିକି ଆସିଛନ୍ତି।
ମହିମା ଧର୍ମ ନୁହେଁ, ସାଧୁ ଭକ୍ତ ସମସ୍ତେ ମଧ୍ୟ। କେବଳ ଯେ ମହିମା ଆଶ୍ରିତ ଭକ୍ତ ଗେରୁଆ ବସ୍ତ୍ର କେବଳ ହିଁ ଆସିବେ ତା ନୁହେଁ, ଲକ୍ଷ ଲକ୍ଷ ମାନେ ଆସୁଥିଲେ ବି ମଧ୍ୟ।
ତ କିଭଳି ଚାଲିଛି ଜୋରନ୍ଦା ମେଳା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଅଥୟ ସାହୁ। ଅଥୟ, କିଭଳି ଭାବରେ ବର୍ତ୍ତମାନ ସେଠି ପରିବେଶ ରହିଛି ଏବଂ ଯେଉଁଭଳି ଆମେ ଜାଣିଛେ ଯେ କରୋନା କଟକଣା ଭିତରେ ପୁରା ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ କ'ଣ ସୂଚନା ଆପଣ ଦେଇପାରିବେ?
ଦେଖନ୍ତୁ ମୃଣାଳ, ଯାହାକି ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ଆଜି ହେଉଛି ପ୍ରଥମ ଦିବସ। ଏହି ଦିବସରେ ନିଜେ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦାରଖ କରୁଛନ୍ତି। କୋଭିଡ ନିୟମକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ତ ଆମ ପାଖରେ ଜିଲ୍ଲାପାଳ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମୃଣାଳ ସାର୍, କ'ଣ କହିବେ, କିଭଳି ଭାବରେ ଚଳିତ ବର୍ଷ ଏହି ମେଳା ଅନୁଷ୍ଠିତ ହେଉଛି?
ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ବିଗତ ବର୍ଷ ଭଳି ଏ ବର୍ଷ ଆମେ ବେଶୀ ଲୋକମାନେ ସମାଗମ ହେଉନାହାନ୍ତି। ବିଗତ ବର୍ଷରେ ଲକ୍ଷ ଲକ୍ଷ ଲୋକ ରାଜ୍ୟ ବାହାରୁ, ଜିଲ୍ଲା ବାହାରୁ ଆସନ୍ତି। କିନ୍ତୁ ଏ ବର୍ଷ ଆପଣଙ୍କର ଯେହେତୁ ବିଭିନ୍ନ ରାଜ୍ୟରେ ଆପଣଙ୍କର କୋଭିଡ଼ କଟକଣା ଅଛି ଏବଂ ବିଭିନ୍ନ କଟକଣା ଯୋଗୁଁ ଆମେ ତାକୁ ମଧ୍ୟ ଆମ ରାଜ୍ୟରେ କଟକଣା ପାଳନ କରୁଛୁ। ଆମ ଜିଲ୍ଲାରେ ଆମେ ନିୟମ କରୁଛୁ, ଏ ବର୍ଷ ତ ରାଜ୍ୟ ବାହାରୁ ଏବଂ ଜିଲ୍ଲା ବାହାରୁ କୌଣସି ସାଧୁସନ୍ଥ ଆସିବେ ନାହିଁ କିମ୍ବା ସାଧାରଣ ଲୋକ ମଧ୍ୟ ଆସିବେ ନାହିଁ। କେବଳ ଆମ ଜିଲ୍ଲାର ସାଧୁସନ୍ଥ ଯେଉଁମାନେ ନେଗେଟିଭ୍ ରିପୋର୍ଟ ନେଇଥିବେ, ସେଇମାନେ କେବଳ ମାନେ ଆପଣଙ୍କର ଜୋରନ୍ଦା ମେଳାକୁ ଆସିବେ। ତ ଏହାର ଉଦ୍ଦେଶ୍ୟ ହେଉଛି ଯେ ଜନସମାଗମ ନ ହୁଅନ୍ତୁ, ସମସ୍ତେ ମାସ୍କ ପିନ୍ଧି ଆସନ୍ତୁ, ଯେତିକି ଲୋକ ଆସିବେ ସେହି ସାଧୁସନ୍ଥ ସେମାନେ ଦର୍ଶନ କରନ୍ତୁ। ତେଣୁ ଆମେ ଆଶା କରୁଛୁ ଲୋକମାନେ ଆମକୁ ସହଯୋଗ କରିବେ। ମୁଁ ଦେଖୁଛି, ଆଜି ନିଜେ ଉପସ୍ଥିତ ଅଛି, ସମସ୍ତେ ସହଯୋଗ କରିଛନ୍ତି, ସର୍ବସାଧାରଣ କେହି ଲୋକ ଆସୁନାହାନ୍ତି।
ତ ଆମ ପାଖରେ ଉପଜିଲ୍ଲାପାଳ ଅଛନ୍ତି। ସାର୍, କ'ଣ କହିବେ, କିଭଳି ଭାବରେ ଏହି କାର୍ଯ୍ୟକ୍ରମ ସଫଳ କରୁଛନ୍ତି ପ୍ରଶାସନ ପକ୍ଷରୁ?
ନାଇଁ, ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦୁଇ ଦୁଇ ଥର ଆମର ପ୍ରସ୍ତୁତି ବୈଠକ ହେଇଛି। ପ୍ରସ୍ତୁତି ବୈଠକର ଯାହା ରୂପରେଖ ଥିଲା, ଯାହା ନିଷ୍ପତ୍ତି ନିଆଯାଇଥିଲା, ସେଇ ଅନୁସାରେ ଆଜି ଆମେ ଦେଖୁଛୁ ତାକୁ ଅନୁପାଳନ ହେଉଛି ଏବଂ ଜନସାଧାରଣ ମଧ୍ୟ ସାଦରେ ଗ୍ରହଣ କରିଛନ୍ତି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି।
ଯାହା ଦେଖୁଥିଲେ, ଜନସାଧାରଣ ସମସ୍ତେ ପ୍ରଶାସନ ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି। ତ ଆମ ପାଖରେ ଆଉ ଜଣେ ଅଛନ୍ତି, କ'ଣ କହିବେ ସାର୍, କିଭଳି ଭାବରେ ଦେଖୁଛନ୍ତି ଯାତ୍ରା?
ଚଳିତ ବର୍ଷ ଗୋଟେ ଅଭୂତପୂର୍ବ ଯାତ୍ରା ହେଉଛି କହିଲେ ଅତ୍ୟୁକ୍ତ ହେବ ନାହିଁ। ମୁଁ ଗତ 30 ବର୍ଷ ଧରି ପ୍ରତ୍ୟେକ ବର୍ଷ ମାଘ ଚତୁର୍ଦ୍ଦଶୀ ଆଜି ଦିନରେ ମୁଁ ନିଶ୍ଚିତ ଭାବରେ ମହିମା ଗାଦିକୁ ଆସେ। ଏଠି ଶୂନ୍ୟ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ଯେଉଁ ଘୃତାହୁତି ପ୍ରଦାନ କରାଯାଏ ସନ୍ନ୍ୟାସୀମାନଙ୍କ ଦ୍ୱାରା, ତାର ଦୃଶ୍ୟ ତ ଆପଣମାନେ ଦେଖୁଥିବେ, ସମସ୍ତେ ତାକୁ ଅନୁଭବ କରୁଥିବେ।
ଦେଖୁଥିଲେ ମୃଣାଳ ଯେ ଭକ୍ତମାନେ ଆନନ୍ଦର ସହିତ ଏଠି ଦର୍ଶନ କରୁଛନ୍ତି ଏବଂ ଯାହାକି ସରକାରଙ୍କର ଯେଉଁ ନିୟମ ରହିଛି ବା ଜିଲ୍ଲା ପ୍ରଶାସନ ଯେଉଁ ନିୟମ ରହିଛି, ସେ ନିୟମକୁ ସମସ୍ତେ ମାନୁଛନ୍ତି। ଜୋରନ୍ଦା ପୀଠରୁ କ୍ୟାମେରା ପର୍ସନ ଭଗବାନଙ୍କ ସହ ଅଥୟ କୁମାର ସାହୁ।
ବହୁତ ଧନ୍ୟବାଦ ଅଥୟ, ବିସ୍ତୃତ ଆଲୋଚନା ସିଧାସଳଖ ଆମ ସହିତ ରହିଥିବାରୁ। ଜୋରନ୍ଦା ପୀଠରୁ ଅଥୟ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ପୁରା କରୋନା କଟକଣା ଭିତରେ ତଥାପି ଯେତିକି ବ୍ୟକ୍ତିବିଶେଷଙ୍କୁ ଅନୁମତି ମିଳିଛି, ଯେତିକି ସାଧୁସନ୍ଥଙ୍କୁ ଅନୁମତି ମିଳିଛି, ପୁରା ଜୋରସୋରରେ ଜୋରନ୍ଦା ପୀଠରେ ମହିମା ମେଳା ଚାଲିଛି।